ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମ ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି। ବାତ୍ୟା ୟସ୍ ଦେଖିବା ପାଇଁ ପେଣ୍ଠ ବିଚ୍ ଆମେ ଯାଉଛୁ। ଆପଣମାନଙ୍କ ପାଇଁ କେତେ କଷ୍ଟ କରି ମୁଁ ବର୍ଷାରେ ଓଦା ହେଇକିରି ଭିଡ଼ିଓ କରି ପେଣ୍ଠ ଯାଉଛି ଦେଖିବା ପାଇଁ। ପେଣ୍ଠ କ'ଣ କେମିତି ଅଛି ଏ ବାତ୍ୟାରେ, ଆପଣମାନଙ୍କୁ ପେଣ୍ଠ ଯାଇ ଦେଖେଇବି କେମିତି କ'ଣ ଅଛି। ଗାଡ଼ିଟା ଆମର ଆଗକୁ ବଢ଼ି ବଢ଼ି ଚାଲିଛି। ତଥାପି ସେଥିରେ ଆମେ ଖାତିରି ନକରି ଆଗକୁ ବଢ଼ି ବଢ଼ି ଚାଲିଛି। ବାତ୍ୟାରେ କ'ଣ କେମିତି ଅବସ୍ଥା ସବୁ ହେଇଛି। ମିନିମମ୍ ବାହାରେ ବୋଧେ 150 କିଲୋମିଟର ବେଗରେ ପବନ ବହୁଛି। ଆମେ ପବନରେ କ'ଣ ଦେଖନ୍ତୁ, ହାଲତ କୋଉଭଳିଆ କ'ଣ ହେଇଛି। ପୁରା ବାତ୍ୟା ଅଲଗା ପ୍ରକାର। ଚାଲନ୍ତୁ, ଆପଣଙ୍କୁ ମୁଁ ପେଣ୍ଠ ଯାଇକି ଦେଖେଇବି ବାତ୍ୟା।
ତାପରେ ଏଇ ତିନି ଜଣ ଭଦ୍ର।
ଗୁଡ୍ ମର୍ଣ୍ଣିଂ। ବାତ୍ୟାରେ ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ଆମେ ଯାଉଛୁ ବାତ୍ୟା ୟସ୍ ଦେଖିବା ପାଇଁ। ଆଉ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବାତ୍ୟା ୟସ୍କୁ ଦେଖନ୍ତୁ। ଖାଲି ରିଲିଫ୍ ପାଇଁ ଚାହୁଁଛନ୍ତି, ରିଲିଫ୍ ପାଇଁ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଦେଖ, ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି। ଦେଖୁଛନ୍ତି, ବନ୍ୟାରେ ବାତ୍ୟାରେ କୋଉ ଭଳିଆ ହେଇଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଚକ୍ରଧରପୁର ପାର୍କ। ପାର୍କ ମଧ୍ୟରେ ମଧ୍ୟ ପାଣି ପଶିଯାଇଛି। ପିଲାମାନେ ବହୁତ ଦିନ ଧରି ପାର୍କ ଭିତରୁ ଆସିପାରିବେନି। ଦେଖନ୍ତୁ, ବାତ୍ୟାରେ କୋଉ ଭଳିଆ ଅବସ୍ଥା ହେଇଛି। ଟୋପି କୁଆଡ଼େ ପଳେଇଲା? ବର୍ତ୍ତମାନ ପାଇଁ ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଚାଲିଛି ପେଣ୍ଠ।
ଶୀଘ୍ର ଚାଲ, ଚାଲ, ଶୀଘ୍ର ଶୀଘ୍ର।
ରହଡ଼ା ଦେଖିପାରୁଥିବେ, ପେଣ୍ଠର କି ଭୟାନକ ରୂପ।
କରାଳ ରୂପ।
ବାତ୍ୟା ୟସ୍ର ପ୍ରଭାବରେ ଦେଖିପାରୁଥିବେ କୋଉଟା ସବୁ ସିଚୁଏସନ୍ ହେଇଛି। ଇଏ ହେଉଛି ମୋ ସାଙ୍ଗ ଟୁନୁ, ଇଏ ହେଉଛି ସମୁଦ୍ର। ୟା ପରେ ଭିଡ଼ିଓ ସୁଟିଂ କରେ। ଦେଖନ୍ତୁ, ବାତ୍ୟା ୟସ୍ର ପ୍ରଭାବରେ କଙ୍କଡ଼ା ମାନେ ବି ହୀନସ୍ତା ହେଉଛନ୍ତି, ଆମକୁ ଦେଖି ଯାଇପାରୁନାହାନ୍ତି।